ଟ୍ୱିଟର ମ୍ୟାନ୍ ରାଜୁ କୁମାର ଦଳାଇ ଟ୍ୱିଟର ବା ଏକ୍ସ ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରୁଥିବାରୁ ରାଜୁ କୁମାର ଦଳାଇ ଜଣେ ଟ୍ୱିଟର ମ୍ୟାନ୍ ଭାବେ ପରିଚିତ ହୋଇଛନ୍ତି। ରାଜୁ କୁମାର ଦଳାଇ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଆଟା ଆସୋସିଏସନର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କୋଅର୍ଡିନେଟର ଭାବେ କାମ କରୁଛନ୍ତି। ଲୋକଙ୍କ ସମସ୍ୟା ଦେଖି ପ୍ରତିଦିନ ରାଜୁ ଟ୍ୱିଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସମସ୍ୟାଗୁଡ଼ିକ ସମାଧାନ କରିଆସୁଛନ୍ତି। 2 ବର୍ଷ ଭିତରେ ସେ 1000ରୁ ଅଧିକ ସମସ୍ୟାର ସମାଧାନ କରିଥିବାର ଜଣାପଡ଼ିଛି। ଟିମ୍ ଆଟାର କର୍ମକର୍ତ୍ତା ସାରା ରାଜ୍ୟରେ କାମ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ରାଜୁକୁ ରଖାଯାଇଛି ଭୋଗରାଇ ବ୍ଲକ କୋଅର୍ଡିନେଟର। ଭୋଗରାଇ ବ୍ଲକ ସୁନାଧର ବସାଣ ପଞ୍ଚାୟତ ସୁନାଧର ବସାଣ ଗ୍ରାମର ମାତା ପାର୍ବତୀ ଦଳାଇ ଓ ପିତା ରମେଶ ଦଳାଇଙ୍କ ପୁଅ ରାଜୁ କୁମାର ଦଳାଇ ପ୍ରତିଦିନ କାମ କରିବା ସହିତ ଲୋକଙ୍କ ସମସ୍ୟା ବାବଦରେ ପ୍ରତିଦିନ କିଛି ନା କିଛି ଟ୍ୱିଟରରେ ପୋଷ୍ଟ କରିଥାନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାଜୁ ବାରମ୍ବାର ପୋଷ୍ଟ କରିଥାନ୍ତି, ଆଉ ଶେଷରେ ପ୍ରଶାସନ ବାଧ୍ୟ ହୋଇଥାଏ ସମାଧାନ କରିବାକୁ। ଆଜି ଯାଏ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରାୟ 4320ଟିରୁ ଉର୍ଦ୍ଧ୍ୱ ସମସ୍ୟା ଟ୍ୱିଟ୍ କରିଥିବା ବେଳେ ସେଥିମଧ୍ୟରୁ 1000 ସମସ୍ୟା ସମାଧାନ କରିପାରିଛନ୍ତି। ତାଙ୍କର ଟ୍ୱିଟ୍ କାରଣରୁ ଅନେକ ସମସ୍ୟାର ସମାଧାନ ହେଉଥିବାରୁ ସେ ଏବେ ଟ୍ୱିଟର ମ୍ୟାନ୍ ଭାବେ ବେଶ୍ ପରିଚିତ। ଆଜିର ଯୁବପିଢ଼ି ଅଧିକାଂଶ ସମୟରେ ନିଜର ମନୋରଞ୍ଜନ ନିମନ୍ତେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ବେଳେ ଯୁବ ସମାଜସେବୀ ରାଜୁ ଏହାକୁ ସମାଜ ସେବା ପାଇଁ ଉପଯୋଗ କରୁଛନ୍ତି। ତାଙ୍କ ଟ୍ୱିଟରରେ ଅନେକ ଦୁଃଖୀ, ଅସହାୟ, ଗରିବ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ଭତ୍ତା, ରାସନ, ବ୍ୟାଙ୍କ, ରେଳ, ପୋଷ୍ଟାଲ, ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ପାନୀୟ ଜଳ ସମସ୍ୟା, ରାସ୍ତା ନିର୍ମାଣ, ବିଦ୍ୟୁତ ବିଭାଗ ଓ ବରିଷ୍ଠ ନାଗରିକଙ୍କ ମୁହଁରେ ସେ ହସ ଫୁଟାଇ ଦେଉଛି। ଆଗକୁ ଏମିତି କାର୍ଯ୍ୟ ଜାରି ରଖିବେ ବୋଲି ରାଜକୁମାର ଦଳାଇ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।